ହଁ ଟୁନା ଆଉ।
ହଁ ସାର୍, କୁହ।
ହଁ, ଟିକେ ଦେଖିଲ, ଏଇ ବାଇକରେ ମୋର ତ ଗ୍ରାଭିଟି ବ୍ୟାଟେରୀ ଠିକ ଅଛି, କିନ୍ତୁ ସେଲ୍ଫଟା କାଲିଠୁ କାମ କରୁନି ଭଲ।
କାମ କରୁନି, ଦେଖିଦବା ଆଉ।
ସେଲ୍ଫ ଷ୍ଟାର୍ଟ ହେଇପାରୁନି।
ଦେଖିବା ନା ସାର୍, ଆଉ ଆଡଜଷ୍ଟରେ କରିବା।
ଆଗ ସେଲ୍ଫ ଖୋଲିକି ଆର୍ମେଚରକୁ କାଢିଦେବା, ତାପରେ ସେଲ୍ଫ କାର୍ବନ ଚେକ୍ କରିବା। ସାରେ, ତମର ତ ଗୋଟେ ପଟ ସ୍ପ୍ରିଙ୍ଗ ଛିଡି ଯାଇଛି, ଆଉ ସେଲ୍ଫ କାର୍ବନ ଠିକ ଅଛି। ନୂଆ ସ୍ପ୍ରିଙ୍ଗ ନେଇକି ଲଗେଇଦେବା ଆଉ ସେଲ୍ଫ ଆର୍ମେଚର ହେକା ସବୁ ସଫା କରିଦେଇକି ତାକୁ ଗ୍ରୀସ୍ ଟିକେ ଦେଇଦେବା ଆଉ ଆର୍ମେଚରକୁ ସେଣ୍ଟର କରିକି ଗଳେଇ ଦେବା। ତାପରେ ସେଲ୍ଫ ଫିଟିଂ କରିଦେବା ଆଉ ବ୍ୟାଟେରୀରେ ସେଲ୍ଫକୁ ଟେଷ୍ଟ କରି ଗାଡ଼ିରେ ଲଗେଇ ଦେଇ କଷ୍ଟମର ସାର୍ କହିଦେବା।
ଆରେ, ପୁରା ତ କମାଲ ହେଇଗଲା। ଆରେ, ଏତିକି କାମ ପାଇଁ ଅନ୍ୟ ଗ୍ୟାରେଜ ବାଲା 2500 ଟଙ୍କା କହୁଥିଲେ ସେଲ୍ଫ ଚେଞ୍ଜ ହବ ବୋଲି। କିନ୍ତୁ ତମ ଗ୍ୟାରେଜ ତମେ ଯାହା ପ୍ରୋବ୍ଲେମ ଥିଲା ତାକୁ ସର୍ଟ ଆଉଟ କଲ, 100 ଟଙ୍କା ଠିକ ହେଇଗଲା ମୋ ଗାଡି। ଜଣେ ମେକାନିକ ନୂଆ ଜିନିଷ ବଦଳେଇ ଦେବାଟା ବଡ କଥା ନାହିଁ, ଯେ କେହି ଠିକ କରିପାରିବ, କିନ୍ତୁ ଜଣେ ପ୍ରକୃତ ମେକାନିକ ହିଁ ପୁରୁଣା ଜିନିଷକୁ ସଜାଡି ପାରିବ।
ଠିକ ଅଛି ସାର୍, ଆଉ ଆପଣ ଖୁସି ହେଲେ ହେଲା ଆଉ।
ନାଇଁ, ମୁଁ ପୁରା ଖୁସି।
ହଉ, ଠିକ ଅଛି ସାର୍।